ଭାଲେଣ୍ଟାଇନ୍ ୱିକ୍ରେ କେତେଜଣ ନିଜର ପୁରୁଣା ପ୍ରେମ ସହିତ ନିଜକୁ ରିଆକ୍ଟିଭେଟ୍ କରୁଥିବେ, କିଛି ଜଣ ନୂଆ ପାଇଯାଇଥିବେ, ଆଉ କିଛି ଜଣ ତାଙ୍କର ପୁରୁଣା ପ୍ରେମକୁ ହରେଇ ଦେଇଥିବେ। ଏ ଝିଅମାନଙ୍କୁ କେମିତିକା ପୁଅ ପସନ୍ଦ ଆସନ୍ତି? ଝିଅମାନେ ପୁଅଙ୍କର କେଉଁ କେଉଁ ଗୁଣକୁ ବେଶୀ ଲାଇକ୍ କରନ୍ତି ଆଉ ସେମାନଙ୍କ ପ୍ରତି ସହଜରେ ଆଟ୍ରାକ୍ଟ ହେଇଯାଆନ୍ତି? ଭଲ ପାଇବାରେ ଯେଉଁ ଟେଣ୍ଡେନ୍ସିଟା ଜୀବନ ସାରା କେବେ ବି କମେନି। ପ୍ରତ୍ୟେକ ଏଜ୍ରେ, ପ୍ରତ୍ୟେକ ପରିସ୍ଥିତିରେ ଆଉ ପ୍ରତ୍ୟେକ ମଣିଷ ଚାହେଁ ଯେ ତାକୁ କେହି ଜଣେ ହୃଦୟରୁ ବହୁତ ଭଲ ପାଉ ଆଉ ତା ପ୍ରତି ଡେଡିକେଟେଡ଼୍ ହେଇକି ରହୁ। କିନ୍ତୁ ଡେଡିକେଟେଡ଼ର ମାନେ ଏଇଆ ନୁହେଁ ଯେ ଆମେ ତାକୁ ମଧ୍ୟ ତାଲା ପକେଇକି ବାନ୍ଧିକି ରଖିବା ଏବଂ ନିଜ ଗଳାରେ ଗୋଟେ କୁକୁର ଭଳିଆ ପଟି ବାନ୍ଧି ଦେଇକି ତା ଆଗ ପଛ ଘୁରି ବୁଲିବା। ଭଲ ପାଇବାଟା ଆପଣଙ୍କ ମନରେ ଗୋଟେ ଖୁସି ଆଣିଦିଏ, ଆପଣଙ୍କର ଚେହେରାରେ ଗୋଟେ ଚାର୍ମ ଆଣିଦିଏ। ଯେଉଁ ଲୋକ ତା ଭଲ ପାଇବା ରିଲେସନ୍ ଭିତରେ ସେ ତାର ହଜବେଣ୍ଡ ହଉ କିମ୍ବା ବୟଫ୍ରେଣ୍ଡ ହଉ, ଯଦି ସେ ରିଲେସନ୍ରେ ସେ ଖୁସି ଥାଏ ନା, ସେଇଟା ତା ଚେହେରାରୁ ଝଲସି ହିଁ ଯାଏ। ଆଉ ଯିଏ ଭଲ ପାଇବା କେବେ ବି ପାଇନଥାଏ, ତା ଚେହେରାରୁ ସେଇଟା ବଳେ ବଳେ ଜଣାପଡ଼ିଯାଏ। ତେବେ ଆସନ୍ତୁ ଡିସ୍କସନ୍ କରିବା, କେଉଁ ଭଳିଆ ପୁଅଙ୍କୁ ଝିଅମାନେ ପ୍ରଥମ ପସନ୍ଦ କରନ୍ତି। ଦେଖନ୍ତୁ, ବହୁତ ପୁଅ ଥାଆନ୍ତି, ସେମାନେ ଝିଅଙ୍କର ଆଗରେ ପଛରେ ବୁଲିବା ପାଇଁ ପସନ୍ଦ କରନ୍ତି। ତାଙ୍କର ଛୋଟ ଛୋଟ କଥାକୁ ବହୁତ କମେଣ୍ଟସ୍ ଦିଅନ୍ତି, ଯେମିତିକି "You are looking beautiful, hot, sexy." ଭଲ ଲାଗେନି ଆକ୍ଚୁଆଲି ଏଗୁଡ଼ାକ ଶୁଣିବା ପାଇଁ। ଆପଣ ଭାବନ୍ତି ଆପଣ ତାଙ୍କର ପ୍ରଶଂସା କରୁଛନ୍ତି, କିନ୍ତୁ ଏ ଜିନିଷଟା ଲାଗେ ଆମକୁ ଏଭଳିଆ ମନ୍ତବ୍ୟ ଦେବାଟା କେତେ ଦୂର ଠିକ୍? ତାମାନେ ଆପଣଙ୍କର ଦୁସ୍ଥ ମାନସିକତା ଏଥିରୁ ଜଣାପଡ଼େ। ତାମାନେ ଆପଣ ଗୋଟେ ଅଗଲି ନଜରରେ ସେ ଝିଅକୁ ଦେଖୁଛନ୍ତି। ସେ ଝିଅ କେବେ ବି ଆପଣଙ୍କ ପ୍ରତି ଭଲ ପାଇବା କିମ୍ବା ରେସ୍ପେକ୍ଟ ଦେଇପାରିବ କି? ସେଥିପାଇଁ ନିଜର ରେସ୍ପେକ୍ଟ ବଜାୟ ରଖିବା ପାଇଁ କେବେ ବି ଝିଅମାନଙ୍କର ପଛରେ ପଡ଼ନ୍ତୁ ନାହିଁ। ରେସ୍ପେକ୍ଟ କହିଲେ ମିଳେନି କିମ୍ବା ଭଲ ପାଇବାଟା କହିକି ଜତେଇ ହୁଏନି, ସେଇଟା ଅନୁଭବ କରିବାର ଜିନିଷ। ପ୍ରତ୍ୟେକ ପରିସ୍ଥିତିରେ ଗୋଟେ ପୁଅ ଷ୍ଟ୍ରଙ୍ଗ ରହୁ, ନିଜେ ଆଗକୁ ବଢ଼ୁ, ନିଜେ ଡିସିସନ୍ ନେଉ, ଗୋଟେ ଝିଅକୁ ସପୋର୍ଟ ଦେଉ, ସୁରକ୍ଷା ଦେଉ, ଏଇଆ ଝିଅମାନେ ଚାହାନ୍ତି। ନିଜର ସମ୍ମାନ ବଜାୟ ରଖିବା ସହିତ ଆପଣ ଝିଅଟିର ମଧ୍ୟ ସମ୍ମାନ ରକ୍ଷା କରିବା ଜରୁରୀ। ନିଜର ସମ୍ମାନ ଆପଣ କେମିତି ବଜାୟ ରଖିବେ? ଦେଖନ୍ତୁ, ଆପଣ ଯଦି ଗୋଟେ ଝିଅ ସାଙ୍ଗରେ ବାହାରକୁ ଖାଇବା ପାଇଁ ଯାଇଛନ୍ତି, ଆପଣ ସେଠି ମର୍ଦାଙ୍ଗି ଦେଖେଇକି ସେ ୱେଟରକୁ ହଉ କି ବାହାର ରିକ୍ସାବାଲା, auto driver, whoever it may be, ଯିଏ ଆପଣଙ୍କ ସାମ୍ନାରେ ଆସୁଛି, ଆପଣ ତା ଉପରେ ଗୋଟେ ରୋବ୍ ଝାଡ଼ିଲା ଭଳିଆ କଥାବାର୍ତ୍ତା କରନ୍ତି। ଆ ଦ୍ୱାରା ବେଳେବେଳେ କ'ଣ ହୁଏ, ଆପଣ ବଚସାର ଶିକାର ହୁଅନ୍ତି। ଝିଅମାନଙ୍କୁ ଏଇଟା ଭଲ ଲାଗେନି। ଆପଣ ମର୍ଦାଙ୍ଗି ଦେଖାଉଛନ୍ତି ଠିକ୍ ଅଛି, କିନ୍ତୁ ମର୍ଦାଙ୍ଗି ଏମିତି ରାସ୍ତା ଉପରେ ଦେଖାଯାଏନି। ଆ ଦ୍ୱାରା ଆପଣ ଯେଉଁ ଅପମାନଟି ବଚସା ଦୃଷ୍ଟିରୁ ପାଇଥିବେ ନା, ତା ଦ୍ୱାରା ଝିଅ ମଧ୍ୟ ପ୍ରଭାବିତ ହୁଏ ମାନସିକ ସ୍ତରରେ। ଆଉ ସେ ଭାବେ, ଏତେ କମ୍ପ୍ଲିକେଟେଡ଼ ଲୋକ ଏତେ ଛୋଟ ଜିନିଷ ପାଇଁ ଯଦି ଏତେ ଯୁକ୍ତି କରୁଛି, ତା ସାଙ୍ଗେ ମୁଁ ମୋ ଜୀବନ ବିତେଇବି କେମିତି, ମୁଁ କେମିତି ତା ସାଙ୍ଗରେ ଖୁସିରେ ରହିପାରିବି? ଏ ଜିନିଷଟି ସେମାନଙ୍କ ମନକୁ ଆସିଥାଏ। ତାପରେ ରହିଲା ଝିଅଟିକୁ ସମ୍ମାନ ଦେବା କଥା। ଝିଅଟିକୁ ସମ୍ମାନ ଦେବାର ଅର୍ଥ ଏଇଆ ନୁହେଁ ଆପଣ ତାକୁ ଗଲତ ନଜରରେ ଦେଖିବେ, ତା ପ୍ରତି ଖରାପ ଖରାପ ମନ୍ତବ୍ୟରେ କମେଣ୍ଟ ଦେବେ। ତମେ ଆଜି ସୁନ୍ଦର ଦିଶୁଛ କହିପାରିବ, କିନ୍ତୁ "You are looking hot and sexy" ଏଇଟା ଭଲ ଲାଗେନି। ଅନେକ ପୁଅ ଥାଆନ୍ତି, ନିଜର ପ୍ରୋବ୍ଲେମକୁ ନିଜେ ସମାଧାନ କରିବା ପାଇଁ ଚେଷ୍ଟା କରନ୍ତି। କିନ୍ତୁ ଦେଖନ୍ତୁ, ଯେତେବେଳେ ଆପଣଙ୍କ ମନରେ ଗୋଟେ ପ୍ରୋବ୍ଲେମ୍ ଆସେ, ଆପଣଙ୍କ ଲାଇଫ୍ରେ ଗୋଟେ ପ୍ରୋବ୍ଲେମ୍ ଆସେ ନା, ନିଶ୍ଚିତ ଭାବେ ସେଇଟା ଆପଣଙ୍କର ଆଖିରୁ, ଆପଣଙ୍କର କପାଳରୁ, ଆପଣଙ୍କର ଚେହେରାରୁ, ଆପଣଙ୍କ ସ୍ମାଇଲ୍ରୁ ଜଣାପଡ଼ିଯାଏ ଯେ you are tensed, ଆପଣ ଗୋଟେ ପ୍ରୋବ୍ଲେମ୍ ଦେଇକି ଗତି କରୁଛନ୍ତି। ଆଉ ଯଦି ସେଇ ପ୍ରୋବ୍ଲେମଟି ଆପଣ ତାଙ୍କୁ କହିବା ପାଇଁ ଚାହୁଁନାହାନ୍ତି, ଭାବୁଛନ୍ତି ଯେ ମୁଁ ତ ପୁରୁଷ ପିଲା, ମୁଁ ହ୍ୟାଣ୍ଡେଲ୍ କରିଯିବି, ଏଇଟା ଆପଣଙ୍କ ପାର୍ଟନର ବରଦାସ୍ତ କରିବେ ନାହିଁ। ତାଙ୍କୁ ଅଣ୍ଡର ଏଷ୍ଟିମେଟ୍ ହେଲା ପରିକା ଲାଗିବ। ବରଂ ଆପଣ ତାଙ୍କୁ ସେୟାର କରିପାରିବେ ଅଳ୍ପେକେ କଥା କହି ଯେ ଏଇଭଳିଆ ପ୍ରୋବ୍ଲେମ୍ ହେଇଛି, ମୁଁ ଭାବୁଛି ଏମିତି ସମାଧାନ କରିବି, ତମ ପାଖରେ ଯଦି କିଛି ମତାମତ ଅଛି ମୋତେ ଦେଇପାରିବ। ବହୁତ ପୁଅ ଥାଆନ୍ତି, ସବୁବେଳେ ଚାହାନ୍ତି ଯେ ତାଙ୍କ ପାର୍ଟନର ତାଙ୍କ ଆଗକୁ ହସିକି ଆସନ୍ତୁ, କିଛି ଡିମାଣ୍ଡ କରନ୍ତୁ ନାହିଁ, କେବେ ରାଗନ୍ତୁ ନାହିଁ, କେବେ କମ୍ପ୍ଲେନ୍ କରନ୍ତୁ ନାହିଁ। କିନ୍ତୁ ଝିଅମାନଙ୍କର ପ୍ରକୃତି ଥାଏ, ସେମାନେ ଟିକେ ଚିଡ଼େଇ ଦେବେ, ଟିକେ ମାଗିବେ, ଟିକେ ପ୍ୟାମ୍ପରିଂ ଚାହିଁବେ ଯେ ଆପଣ ତାଙ୍କୁ ମନାନ୍ତୁ। ସେ ଟିକେ ଅଭିମାନ କରିବେ, ଆପଣ ତାଙ୍କୁ ମନାନ୍ତୁ।
କିନ୍ତୁ ଅନେକ ପୁଅ ଥାଆନ୍ତି, ତାଙ୍କର ଧୈର୍ଯ୍ୟ ନଥାଏ, ଆମେ ଝିଅମାନଙ୍କୁ ମନେଇ ପାରିବୁନି, ସେମାନେ ସଡନ୍ ରାଗିଯାଆନ୍ତି। ଆଉ ସେଇ ଯେଉଁ ରାଗଟି ଆପଣ ତାଙ୍କୁ ଦେଖେଇ ଦିଅନ୍ତି ନା ଥରେ, ସେଇଟା ସେମାନେ କେବେ ବି ଭୁଲନ୍ତିନି। ଦୁଃଖ, କଷ୍ଟ କିମ୍ବା ଟେନସନ୍ ଆସିଲେ ପୁଅମାନେ ପଳାୟନପନ୍ଥୀ ହେଇଯାଆନ୍ତି ଅନେକ ସମୟରେ। ଯଦି ଝିଅଟେ କାନ୍ଦୁଛି, ସେ କାନ୍ଦୁଥାଉ, ମୁଁ ତାକୁ ବୁଝେଇ ପାରିବିନି ଜିନିଷ ହଉ, ଅନେକ ପୁଅ ଥାଆନ୍ତି ରିଆକ୍ଟ କରନ୍ତି ଯେ ତୁ ଜଷ୍ଟ ଖାଲି ହସିକି କଥା ହଉ, ଭଲରେ କଥା ହଉ, ଖରାପଟା ତ କେବେ ବି କହନା। ଏମିତି କେମିତି ହେବ? ଜୀବନଟା ଭଲ ଖରାପ ମିଶା ଗୋଟେ ଗାଡ଼ି। ଗାଡ଼ି ଚାଲିଛି ତ ଅପ୍ ଆଣ୍ଡ ଡାଉନ୍ ହେବ, ଭାଇବ୍ରେସନ୍ ତ ହେବ। ଗାଡ଼ି ତ ସବୁବେଳେ ସ୍ମୁଥ୍ ଚାଲେନି ରାସ୍ତାରେ। ତ ଜୀବନର ଗାଡ଼ି, ଆପଣଙ୍କର ପ୍ରେମର ଗାଡ଼ି କେମିତି ଏତେ ସ୍ମୁଥ୍ ଚାଲିବ? ଅଥଚ ତାକୁ ବୁଝାନ୍ତୁ, ତା ପାଖରେ ବସନ୍ତୁ। ସେ ଯଦି କିଛି କହିବାକୁ ଚାହୁଁଛି କହିଯାଉ, ଯଦି ସେ କିଛି କାନ୍ଦିବାକୁ ଚାହୁଁଛି କାନ୍ଦିଯାଉ, ମନଟା ତ ହାଲକା ହେଇଯିବ। ତାପରେ ତ ସେ ଆପଣଙ୍କ ସହିତ ଭଲରେ ହିଁ କଥା ହେବ ଆଉ ଆପଣଙ୍କ ଉପରେ ତାର ବିଶ୍ୱାସ ଦିନକୁ ଦିନ ବଢ଼ିବ, ଭଲ ପାଇବା ମଧ୍ୟ ବଢ଼ିବ। ଜୀବନରେ ଯଦି ଆପଣ ବିବାହିତ ପୁରୁଷ, ତେବେ ସବୁବେଳେ ଷ୍ଟ୍ରଙ୍ଗ ହେଇକି ଠିଆ ହୁଅନ୍ତୁ। କୌଣସି ଗୋଟେ ପ୍ରୋବ୍ଲେମ୍ ଆସିଲେ ବିଚଳିତ ହୁଅନ୍ତୁ ନାହିଁ। ପରିବାରର ମେରୁଦଣ୍ଡ ଆପଣ। ସ୍ତ୍ରୀକୁ ଧ୍ୟାନ ଦେବା, ବାପା ମାଆଙ୍କର ଖ୍ୟାଲ ରଖିବା, ପିଲାମାନଙ୍କର ଯତ୍ନ ନେବା ଏବଂ ଏସବୁ ଭିତରେ ଟେନସନ୍ ନେଇକି ଷ୍ଟେବଲ୍ ରହିବା ହେଉଛି ଗୋଟେ ପ୍ରକୃତ ପୁରୁଷ ପଣିଆ। ଆଉ ଯେଉଁ ପୁଅମାନେ ଏଇଟା ପାରନ୍ତି ନାହିଁ, ତାଙ୍କ ଉପରେ ସ୍ତ୍ରୀ ଲୋକମାନେ କେବେ ବି ଖୁସି ହୁଅନ୍ତି ନାହିଁ। ଆପଣ ନିଜ ଦେହର ବି ଯତ୍ନ ନିଅନ୍ତୁ, ନିଜ ମନ ଆଉ ମସ୍ତିଷ୍କର ମଧ୍ୟ ଯତ୍ନ ନିଅନ୍ତୁ। ଆପଣଙ୍କୁ ସ୍ଥିର ରହିବାର ଅଛି, ରିଆକ୍ଟ କରିବାର ନାହିଁ। ଯେଉଁ ପୁଅ ରିଆକ୍ଟ କରନ୍ତି, ତାଙ୍କ ଉପରେ ସ୍ତ୍ରୀ ଲୋକମାନଙ୍କର ଭରସା କମିଯାଏ। ଟେନସନ୍ ସେୟାର ନ କରିବା କେବେ ବି ମର୍ଦାଙ୍ଗୀ ନୁହେଁ। ବହୁତ ଜଣ କହନ୍ତି, ତମେ ସ୍ତ୍ରୀ ଲୋକ, ତମେ ସେଗୁଡ଼ା କାହିଁ ଶୁଣିବ? ନାଇଁ ନାଇଁ, ମୁଁ ମୋ ନିଜ ପ୍ରୋବ୍ଲେମ୍ ନିଜେ ସଲ୍ଭ କରୁଛି ନା, ତମେ ଜାଣିବା ଦରକାର ନାହିଁ। ଏଇଟା ମର୍ଦାଙ୍ଗୀ ନୁହେଁ, ଏଇଟା ଇଗୋ। ଆପଣଙ୍କ ଇଗୋକୁ ଆପଣ ସାଇଡ଼୍ରେ ରଖନ୍ତୁ। ହୁଏତ ଆପଣଙ୍କ ସ୍ତ୍ରୀ ଆପଣଙ୍କୁ ସେ ପ୍ରୋବ୍ଲେମ୍ ସମାଧାନ ପାଇଁ ହେଲ୍ପ ନ କରିପାରେ, ତା ମୁଣ୍ଡରେ ବି ନ ପଶିପାରେ। ବେଳେବେଳେ ସିଚୁଏସନ୍ ଏତେ ହାର୍ଡ଼ ହେଇଥାଇପାରେ ଯେ ଆପଣ ଯେଉଁ ସିଚୁଏସନ୍ ଦେଇ ଗତି କରୁଛନ୍ତି, ଆପଣଙ୍କ ସ୍ତ୍ରୀ କିମ୍ବା ପ୍ରେମିକା ସେଇଟା ବୁଝି ନପାରେ। କିନ୍ତୁ ସେୟାର କଲେ ନା ଆପଣଙ୍କୁ ବି ହାଲକା ଲାଗିବ, ଆଉ ସେ କିଛି ନ କରିପାରିଲେ ଆପଣଙ୍କ ପାଖରେ ତ ଛିଡ଼ା ହେଇପାରିବ। ଅନେକ ପୁଅ ଥାଆନ୍ତି, ସେମାନେ ତାଙ୍କର ସେକ୍ସୁଆଲ୍ ଆଟିଚ୍ୟୁଡ଼କୁ କେବେ କଣ୍ଟ୍ରୋଲ କରିପାରନ୍ତିନି। ମାନେ ଯେମିତି ତାଙ୍କ ଗର୍ଲଫ୍ରେଣ୍ଡ କିମ୍ବା ସ୍ତ୍ରୀ ସହିତ ସେ ଦେଖୁଥିବେ, ବ୍ୟବହାର କରୁଥିବେ, ଅନ୍ୟ ଗୋଟେ ସୁନ୍ଦର ସ୍ତ୍ରୀକୁ କିମ୍ବା ଅନ୍ୟ ଗୋଟେ ଝିଅକୁ ଦେଖିଲେ ମଧ୍ୟ ସେମାନେ ମାନସିକ ରୂପରେ ନିଜକୁ କଣ୍ଟ୍ରୋଲ କରିପାରନ୍ତିନି। ସେମାନେ ତାଙ୍କୁ ମଧ୍ୟ ଚାହାନ୍ତି। ଆପଣ ସିନା ତାଙ୍କୁ ଚାହାନ୍ତି, କିନ୍ତୁ ଆପଣଙ୍କ ପାର୍ଟନର ଆପଣଙ୍କୁ ଚାହିଁଛନ୍ତି। ଆଉ ଗୋଟେ ମନେ ରଖିବେ, ସ୍ତ୍ରୀ ଲୋକମାନଙ୍କର ଗୋଟେ ସିକ୍ସ ସେନ୍ସ ଥାଏ। ଆପଣ କହିବା ପୂର୍ବରୁ ସେ ଜାଣି ନିଅନ୍ତି ଯେ ଆପଣ କ'ଣ ଭାବୁଛନ୍ତି, କ'ଣ କହିବାକୁ ଚାହୁଁଛନ୍ତି। ଯଦି ଆପଣଙ୍କର ପାର୍ଟନର ଆପଣଙ୍କ ନଜରରେ ଆଉ କାହା ପ୍ରତି ସେଇଭଳିଆ ଭାବନା ଦେଖିଲା, ସେ କେବେ ବି ଆପଣଙ୍କର ଅନ୍ତରଙ୍ଗ ଆଉ ହେବ ନାହିଁ। ଆପଣଙ୍କ ପାର୍ଟନର ସହିତ ଯେତେବେଳେ ଆପଣ କଥା ହେଉଛନ୍ତି, ସ୍ତ୍ରୀ ହୁଅନ୍ତୁ କିମ୍ବା ଗର୍ଲଫ୍ରେଣ୍ଡ ହୁଅନ୍ତୁ, ସବୁବେଳେ ସେକ୍ସ ରିଲେଟେଡ଼୍ କଥା ହୁଅନ୍ତୁ ନାହିଁ। ରୋମାନ୍ସର ମାନେ ନୁହେଁ ସେକ୍ସ। ରୋମାନ୍ସର ମାନେ ଏହା ବି ହେଇପାରେ, ଆମେ କ'ଣ ଖାଇବା, ଆମେ ଘରଟା କେମିତି ସଜେଇବା, ଆମେ କେମିତି ହସିପାରିବା, ଆମେ କେମିତି ଲୁଡ଼ୁ ଖେଳିଲେ ଜିତିପାରିବା। ସେ ଖେଳ ଭିତରେ ବି ରୋମାନ୍ସ ଥାଏ। ତେଣୁକରି ପ୍ରତ୍ୟେକ ଛୋଟ ଛୋଟ କଥାକୁ ଲାଇଫରେ ଏନ୍ଜୟ କରନ୍ତୁ। କେବଳ ସେକ୍ସୁଆଲିଟି ଦେଖାନ୍ତୁ ନାହିଁ କିମ୍ବା ନିଜର ମର୍ଦାଙ୍ଗୀ ଦେଖାନ୍ତୁ ନାହିଁ। Be a friend first. ସେଇଟା ପୁଅ ହଉ କିମ୍ବା ଝିଅ ହଉ, ଆପଣ ଭାବନ୍ତୁ ମୁଁ ଗୋଟେ ସାଙ୍ଗ ପ୍ରଥମେ, ତା ସହିତ ସାଙ୍ଗ ଭଳିଆ ଆଚରଣ କରିବି, ସାଙ୍ଗ ଭଳିଆ ଖେଳିବି, ସାଙ୍ଗ ଭଳିଆ ମନର କଥା କହିପାରିବି ଏବଂ ଶୁଣିପାରିବି। ଝିଅମାନଙ୍କୁ ଇଜ୍ଜତ ଦେବା ଶିଖନ୍ତୁ। ଆପଣଙ୍କ ସ୍ତ୍ରୀକୁ ହଉ କିମ୍ବା ସ୍ତ୍ରୀର ସାଙ୍ଗମାନଙ୍କୁ ହଉ, ଶାଳୀ ହୁଅନ୍ତୁ କିମ୍ବା ଭଉଣୀ ହୁଅନ୍ତୁ, ପ୍ରତ୍ୟେକ ସ୍ତ୍ରୀଙ୍କୁ ଯେଉଁ ପୁରୁଷ ସମ୍ମାନ ଦିଏ, ତାଙ୍କ ପ୍ରତି ଅନ୍ୟ ସ୍ତ୍ରୀ ଲୋକମାନଙ୍କର ଆପଣଙ୍କର ରେସପେକ୍ଟ ନିହାତି ଭାବେ ବଢ଼ିଯାଏ। ରେସପେକ୍ଟ ଦେବାର ମାନେ ଏହା ତ ନୁହେଁ ଆପଣ ଗୋଟେ ସ୍ତ୍ରୀ ଲୋକ ପାଖରେ ହାତ ଗୋଡ଼ ଯୋଡ଼ିକି ଠିଆ ହେବେ। ରେସପେକ୍ଟର ମାନେ ଆପଣ ତାକୁ ଯଦି ଠିଆ ହେଇଛନ୍ତି, ଆପଣ ଦେଖୁଛନ୍ତି ସ୍ତ୍ରୀ ଲୋକଟି କଷ୍ଟ ପାଉଛି, ଆପଣ ତାଙ୍କୁ ହେଲ୍ପ କରନ୍ତୁ ନା। ଯଦି ଆପଣ ତାଙ୍କ ପାଇଁ କିଛି କରିପାରିବେ, ଛୋଟ ଛୋଟ କଥା ଯେଉଁଟାକି ତାଙ୍କୁ ମେଣ୍ଟାଲି ଆଣ୍ଡ ଫିଜିକାଲି ଟିକେ ଇଜି କରାଇଦେବ, ଟିକେ ସହଜ କରାଇଦେବ, ସେଇଭଳିଆ କିଛି କରନ୍ତୁ ନା। କେବେ କେବେ ନ କହିକି ଛୋଟ ଛୋଟ ଗିଫ୍ଟ ନିଜ ସ୍ତ୍ରୀ କିମ୍ବା ଗର୍ଲଫ୍ରେଣ୍ଡ ପାଇଁ ଆଣି ଆସନ୍ତୁ ନା। ଗିଫ୍ଟ କେତେ କଷ୍ଟଲି ସେଇଟା ମାୟନେ ରଖେନି। ଗିଫ୍ଟ ଆଣୁଥିଲା ବାଲାର ହୃଦୟ ସବୁବେଳେ ଇମ୍ପୋର୍ଟାଣ୍ଟ ଥାଏ। ଆପଣ ତାଙ୍କୁ ମନେ ରଖିଛନ୍ତି, ତାଙ୍କ ପସନ୍ଦର ଫୁଲଟେ ହଉ, ଯଦି ପକେଟରୁ ହଠାତ୍ କରି ବାହାର କରି ଆପଣ ସେଇଟା ତାଙ୍କୁ ଦେଉଛନ୍ତି ନା, ତାଙ୍କୁ ସେଇଟା ଖୁବ୍ ଭଲ ଲାଗିବ। ଶୁଣିବା ଅଭ୍ୟାସଟା ପୁଅମାନଙ୍କର ନିହାତି ରହିବା ଉଚିତ, ଥାଏ ମଧ୍ୟ। ଆଉ ଯେଉଁ ପୁଅମାନେ ଶୁଣନ୍ତି, ଗ୍ରହଣ କରନ୍ତି ଆଉ ନିଜକୁ ସିଚୁଏସନ୍ ହିସାବରେ ବଦଳେଇ ଦିଅନ୍ତି, ସେ ପୁଅମାନଙ୍କ ପ୍ରତି ଝିଅମାନେ ଖୁବ୍ ଆସକ୍ତ ହେଇଯାଆନ୍ତି। ସେମାନେ ତାଙ୍କୁ ତାଙ୍କ ଲାଇଫରୁ କେବେ ବି ହଟାଇବାକୁ ଚାହାନ୍ତିନି। ଶାନ୍ତ ରହିବା ଶିଖନ୍ତୁ, ଧୈର୍ଯ୍ୟ ରଖନ୍ତୁ, ବିଶ୍ୱାସ ରଖନ୍ତୁ, ଯଥେଷ୍ଟ ଭଲ ପାଇବା ଦିଅନ୍ତୁ। କେହି ଆପଣଙ୍କୁ ଛାଡ଼ି କେବେ ବି କୁଆଡ଼େ ଯିବେନି। ଆପଣ କେୟାରିଂ ହୁଅନ୍ତୁ, କିନ୍ତୁ କେୟାରିଂ ହେବାଟା ଶୋ କରନ୍ତୁନି। ଏମିତି ବହୁତ ଜଣ ଥାଆନ୍ତି, ସିଏ ତାଙ୍କ ପାର୍ଟନରକୁ କେୟାର ଦେବା ପାଇଁ ଅନ୍ୟମାନଙ୍କୁ ଠେଲିପେଲି ସିଟ୍ରୁ ଉଠେଇ ଦିଅନ୍ତି, ବଡ଼ ପାଟିରେ କଥା କହନ୍ତି କି ପବ୍ଲିକଲି ତାଙ୍କ କାନ୍ଧରେ ହାତ ପକେଇକି ବୁଲନ୍ତି, ତାଙ୍କ ପାଇଁ କିଛି ସ୍ପେଶାଲ୍ ଆଣିକି ବହୁତ ବଡ଼ ବଡ଼ ପାଟିରେ କହନ୍ତି, ମୁଁ ଆଣିଲି ଏଇଟା, କର, ଏଇଟା ଖାଅ। ଲଜ୍ଜା ଲାଗେ ଏସବୁ। ଆପଣଙ୍କ କେୟାରଟା ଆପଣଙ୍କ ପାର୍ଟନର ପ୍ରତି ଲୋକଙ୍କୁ ଦେଖେଇବା ପାଇଁ ନୁହେଁ। ତେଣୁକରି ଯେଉଁ କେୟାରଟା କରୁଛନ୍ତି ନା, ଲୋକଙ୍କୁ ଦେଖେଇବା ପାଇଁ କରନ୍ତୁନି, ନିଜ ଦିଲ ସେ କରନ୍ତୁ, ତାଙ୍କୁ ଭଲ ଲାଗିବ। ବହୁତ ଜଣ ପାର୍ଟନର ଥାଆନ୍ତି, ସେମାନେ ଯଦି ତାଙ୍କ ଗର୍ଲଫ୍ରେଣ୍ଡ କିମ୍ବା ସ୍ତ୍ରୀକୁ କେବେ କିଛି ଗିଫ୍ଟ ଦେଇଥାନ୍ତି, ତାଙ୍କ ପାଇଁ ଯଦି କେବେ କିଛି ଭଲ କରିଥାନ୍ତି, ତାଙ୍କ ସହିତ କିଛି କ୍ୱାଲିଟି ଟାଇମ୍ ବିତେଇଥାନ୍ତି, ସେମାନେ ବାର ବାର ତାଙ୍କୁ କହି ବୁଲନ୍ତି, ମୁଁ ତୋତେ ଏଇଟା ଦେଇଥିଲି, ମୁଁ କ'ଣ ତୋ ପାଇଁ କିଛି କରିନି, ମୁଁ ତୋତେ ଏତେ ଜିନିଷ ଦେଇଛି, ମୁଁ ତୋତେ ଏତେ ଭଲ ପାଉଛି। ଆପଣ ଯଦି ଦେଇଛନ୍ତି, ଶୋ କରନ୍ତୁନି। ସେ ବଳେ ଆପଣଙ୍କୁ କହିବେ ଯେ ତମେ ଏଇଟା ଦେଇଥିଲ, ମୋତେ ବହୁତ ଭଲ ଲାଗିଲା। ଆପଣ ବାରମ୍ବାର ଏଇଟା କହିକି ତାଙ୍କୁ ଜତେଇବାରେ ଯେ ମୁଁ ତୋତେ ଭଲ ପାଏ ବୋଲି ଏଇଟା ଦେଇଥିଲି, ଆ ଦ୍ୱାରା କଥାଟା ଓଲଟା ହେଇଯିବ, ବରଂ ସେ ଫିଲ୍ କରିବେ ଆପଣ ତାଙ୍କୁ ଦେଇକି, ତାଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିକି, ତାଙ୍କୁ ଭଲ ପାଇକି ତାଙ୍କ ଉପରେ ଦୟା କରୁଛନ୍ତି କି। ଆଉ ଦୟା ତ କେହି ବି ପସନ୍ଦ କରନ୍ତିନି। ପ୍ରାୟତଃ ପାର୍ଟନରମାନଙ୍କର ଏଇଟା ଅଛି ଯେ ସେ ଯାହାକୁ ଥରେ ଭଲ ପାଆନ୍ତି, ତାଙ୍କୁ ତାଙ୍କର ପ୍ରପର୍ଟି ବୋଲି ଭାବି ନିଅନ୍ତି। ତୁ ଆଉ କାହାକୁ ଦେଖି ହସିବୁନି, ତୁ କାହା ସାଙ୍ଗେ ଫୋନ୍ରେ ବ୍ୟସ୍ତ ଥିଲୁ, ମୋ ଫୋନ୍ ତୁ କାହିଁକି ଧରିଲୁନି, ଦୁଇଥର ରିଙ୍ଗ କଲି, ତୁ କାହିଁକି ମୋତେ ଆଜି ସକାଳୁ ମେସେଜ୍ ଦେଇନୁ, ତୁ କାହିଁକି ମୋ ପାଇଁ ଏଇଟା କରିନୁ। ବାଧ୍ୟ କରନ୍ତୁନି। ହୁଏତ ସେ କୌଣସି କାମରେ ବ୍ୟସ୍ତ ଥିବେ। ଆଉ ଏମିତି ପଚରା ଯାଏନି। ମାନୁଛି ଆପଣଙ୍କ ମନରେ କୋଶ୍ଚିନ୍ ଥିବ, ଆପଣ କହିପାରିବେ, କିଛି ଇମ୍ପୋର୍ଟାଣ୍ଟ ଫୋନ୍ କଲ୍ ଆସିଥିଲା କି, ଆଜି ମୋତେ ମେସେଜ୍ ଦେଇନ, ତମ ଦେହ ଭଲ ଅଛି ତ? ଏମିତି ଏମିତି କିଛି କଥା ଯେମିତି ଥାଏ ଖା ଭୁଞ୍ଜ ଗିଳ। ତ କଥାରେ ଆପଣ ଟିକେ ପଚାରନ୍ତୁ, ସେ ଆପଣଙ୍କୁ ସବୁ କଥା କହିଦେବେ। କାହିଁକି ନା ଝିଅମାନେ କେବେ ବି ତାଙ୍କ ପେଟରେ କୌଣସି ଜିନିଷ ହଜମ କରିପାରନ୍ତିନି, କିନ୍ତୁ ଯାହାକୁ ଭଲ ପାଇଯାଆନ୍ତି ନା, ଦିଲ ସେ ଭଲ ପାଇଯାଆନ୍ତି ଆଉ ତାଙ୍କରି ପ୍ରତି ହିଁ ଡେଡିକେଟେଡ଼୍ ହେଇଯାଆନ୍ତି। ତ ତାଙ୍କୁ ଯେତେବେଳେ ଆପଣ ବାରମ୍ବାର ରୋକ ଟୋକ କରିବେ, ଟଣା ଓଟରା କରିବେ, ଅଣନିଶ୍ୱାସୀ ଫିଲ୍ କରନ୍ତି। ଆଉ ସେମାନେ ତାପରେ ଯଦି ତାଙ୍କ ହୃଦୟ ଭାଙ୍ଗିଯାଏ ନା, ଆଉ ଆପଣ ଯୋଡ଼ି ପାରିବେନି। ଆପଣ ଯେମିତି ଚାହୁଁଛନ୍ତି ଆପଣଙ୍କ ପାର୍ଟନର ଆପଣଙ୍କ ପ୍ରତି ସଚୋଟ ରହୁ, ଆପଣଙ୍କୁ ଭଲ ପାଉ, ଆପଣଙ୍କୁ ସବୁ କଥା କହୁ, ସବୁ ଜିନିଷ ମାନେ ଫେୟାର ମିନ୍ସରେ ଚାଲୁ, ଆପଣ ବି ଫେୟାର ମିନ୍ସରେ ଚଲାନ୍ତୁ ନା। ଆପଣ ବି କାହା ସହିତ ସେମିତି ଗଲତ ଚାଟ୍ କରନ୍ତୁନି, ଅନ୍ୟ କୌଣସି ସ୍ତ୍ରୀ ଲୋକକୁ ସେମିତି ଖରାପ ନଜରରେ ଦେଖନ୍ତୁନି, କିମ୍ବା ଆଉ କେଉଁ ସ୍ତ୍ରୀ ସହିତ ଆପଣଙ୍କ ପାର୍ଟନରକୁ ନେଇକି କମ୍ପେୟାର କରନ୍ତୁନି। ଦେଖନ୍ତୁ, ଆପଣ ଯେତେବେଳେ ତାଙ୍କୁ ନିଜର ପାର୍ଟନର ବୋଲି ଭାବିଛନ୍ତି, ତାଙ୍କୁ ଖୋଜି ଖୋଜିକି ପାଇଛନ୍ତି, ତାଙ୍କ ପଛରେ ପଡ଼ିକି ତାଙ୍କୁ ଭଲ ପାଇଛନ୍ତି ଏବଂ ତାଙ୍କୁ ନିଜ ଟ୍ରାକ୍କୁ ନେଇ ଆସିଛନ୍ତି, ସେଇ କନଫିଡେନ୍ସଟା ରଖନ୍ତୁ, ସେଇ ଭଲ ପାଇବାଟା ସେମିତି ରଖନ୍ତୁ ଯେମିତି ଆପଣ ଥିଲେ। ଅଧିକା କଣ୍ଟ୍ରୋଲ କଲେ ଲାଗିବ ଯେ ଆପଣ ତାଙ୍କୁ ସନ୍ଦେହ କରୁଛନ୍ତି। ନିଜ ଭିତରେ କନଫିଡେନ୍ସ ରଖନ୍ତୁ, ନିଜର ଭଲ ପାଇବାକୁ ସମୟ ଦିଅନ୍ତୁ ଆଉ ବୁଝନ୍ତୁ ଜଣେ ଜଣକୁ। ଭାଲେଣ୍ଟାଇନ୍ ଡେ ଗୋଟେ ବର୍ଷ ନୁହେଁ, ଆପଣ ଆଜୀବନ ସେଇ ଲୋକ ସହିତ ଭାଲେଣ୍ଟାଇନ୍ ଡେ ମନେଇ ପାରିବେ। ମୋ ତରଫରୁ ସମସ୍ତଙ୍କୁ best wishes and happy Valentine Day to all of you. ରହିଲି, ନମସ୍କାର।